ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ହାଉସଫୁଲ 5 ଶେଷରେ ବକ୍ସ ଅଫିସରେ ମୁକ୍ତିଲାଭ କଲା। ଅକ୍ଷୟଙ୍କ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଯେଉଁ ଆଗ୍ରହ ଏବଂ ମାର୍କେଟିଂ ସ୍ଟାଟର୍ଜିକୁ ଧ୍ୟାନରେ ରଖି ଫିଲ୍ମ ନିର୍ମାତାମାନେ ଦୁଇଟି ଭିନ୍ନ କ୍ଲାଇମାକ୍ସ ସହିତ ହାଉସଫୁଲ 5 ରିଲିଜ୍ କରିଥିଲେ, ଯାହାର ନାଁ ହାଉସଫୁଲ 5A ଏବଂ ହାଉସଫୁଲ 5B ରଖାଯାଇଥିଲା, ଯାହାକୁ ଦେଖି ଦର୍ଶକମାନେ ବେଶ୍ ପ୍ରଶଂସା କରିଛନ୍ତି। କୁହାଯାଉଛି, ହାଉସଫୁଲ 5 ପ୍ରଥମ ଦିନରେ 22ରୁ 23 କୋଟି ଟଙ୍କା ସଂଗ୍ରହ କରିଛି। ହାଉସଫୁଲ 5ର ପ୍ରଥମ ଦିନର କଲେକ୍ସନ୍ ଚଳିତ ବର୍ଷ ଜାନୁଆରୀରେ ମୁକ୍ତିଲାଭ କରିଥିବା ଅକ୍ଷୟ କୁମାରଙ୍କ ଫିଲ୍ମ ସ୍କାଏ ଫୋର୍ସର ପ୍ରଥମ ଦିନର କଲେକ୍ସନ୍ ଅପେକ୍ଷା ବହୁତ ଅଧିକ। ସ୍କାଏ ଫୋର୍ସ ପ୍ରଥମ ଦିନରେ 11.50 କୋଟି ଟଙ୍କା ସଂଗ୍ରହ କରିଥିଲା। 2019ରେ ମୁକ୍ତିଲାଭ କରିଥିବା ହାଉସଫୁଲ 4 ତୁଳନାରେ ହାଉସଫୁଲ 5 ପ୍ରଥମ ଦିନରେ ଅଧିକ ଟଙ୍କା କଲେକ୍ସନ୍ କରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।